ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛନ୍ତି। ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଆଡ଼ମିସନ୍ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପରେ ତାଙ୍କୁ ଦିଲ୍ଲୀ ନିଆଯିବ ବୋଲି ସୂଚନା ମିଳିଛି। ଆଉ ଏଥିପାଇଁ ବହୁତ ଅର୍ଥ ଦରକାର ପଡ଼ୁଛି। ତେବେ ଆପଣମାନେ ଜାଣିଥିବେ କି ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏହି ରୋଗ ଟ୍ରିଟମେଣ୍ଟ ପାଇଁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟରମାନେ କହିଛନ୍ତି। ଆଉ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କରାଯିବ ଏବଂ ଏହି ଅର୍ଥ ତାଙ୍କ ପରିବାରଙ୍କ ନିମନ୍ତେ ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ତେବେ ଓଡ଼ିଶା କଳାକାର ସଂଘ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗତକାଲି ସମସ୍ତେ କିଛି କିଛି ଟଙ୍କା ଡୋନେଟ୍ କରିଛନ୍ତି ଆଉ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଏହାରି ଭିତରେ ଆମର ହିରୋ ଅନୁଭବ ମହାନ୍ତି ମଧ୍ୟ ପଛରେ ପଡ଼ିନାହାନ୍ତି। ସେ ଆଗେଇ ଆସିଛନ୍ତି ସାଥୀ କଳାକାର ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ। ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି ଅନୁଭବ ମହାନ୍ତି କଥା ଦେଇଛନ୍ତି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେବ ସେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତେବେ ଆପଣମାନେ କହି ରଖୁଛୁ କି ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ଅନୁଭବ ମହାନ୍ତି। ଆଉ ସମସ୍ତେ ଆଶା କରୁଛନ୍ତି କି ଅନୁଭବ ମହାନ୍ତିଙ୍କ ଏହି ସାହାଯ୍ୟ ସହଯୋଗ ବଳରେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ଅଭିନେତା ପିଣ୍ଟୁ ନନ୍ଦ। ତେବେ ଆପଣଙ୍କର ଅନୁଭବ ମହାନ୍ତିଙ୍କର ଏହି ସାହାଯ୍ୟ ସହଯୋଗକୁ କେତେ ପରିମାଣରେ ପ୍ରଶଂସା କରୁଛନ୍ତି ଆଉ ତାଙ୍କୁ କେତେ ଭଲ ପାଉଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।